ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ରାଜ୍ୟପାଳ। ଗ୍ରାମାଞ୍ଚଳ ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଦୁଇଦିନିଆ ଭଦ୍ରକ ଗସ୍ତରେ ମହାମହିମ ରାଜ୍ୟପାଳ କେ ହରିବାବୁ କମ୍ଭମପାତି ମଙ୍ଗଳବାର ସକାଳେ ଭଦ୍ରକରେ ପହଞ୍ଚି ସର୍କିଟ ହାଉସ୍ ଯାଇଥିଲେ। ପରେ ସେଠୁ କଦବରାଙ୍ଗ ଯାଇ ଏସ୍ଏଚ୍ଜି ଗ୍ରୁପର ଲକ୍ଷପତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ପରେ ମହିଳା ଗ୍ରୁପ ଦ୍ୱାରା ନିର୍ମିତ ସାମଗ୍ରୀ ବୁଲି ଦେଖିବା ସହ ଲକ୍ଷପତି ମହିଳାଙ୍କୁ ପ୍ରଶଂସା କରିଥିଲେ। ସେଠାରୁ ଅନ୍ୟ ଏକ କାର୍ଯ୍ୟକ୍ରମ ପାଇଁ ବାହାରିଥିଲେ। ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ପୂର୍ବାଞ୍ଚଳ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
I am very happy to visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success.
ଯେଉଁ ରାଜ୍ୟପାଳ ସାର୍ ଆସିଥିଲେ ଆମର, ଯେ ଏଇଟା ଆମର ଦୁଇଥରର ହେଇଗଲେ। ଆମର ଯେତେବେଳେ ପ୍ରଥମେ ରାଜ୍ୟପାଳ ଆସିଥିଲେ, ଆମେ ବହୁତ ଖୁସି ଥିଲୁ। ଆହୁରି ଅଧିକ ଖୁସି ରହିଲୁ ଆମର ଯେଉଁ ରାଜ୍ୟପାଳ ସାର୍ ଆସିଲେ। ତ ଆମେ ଏଇ ଲାଇଭଲିହୁଡ଼ କାମ କରିଥିଲୁ ବୋଲି, ଆମର ଯେଉଁ ୟୁନିଟ୍ ସବୁ ଅଛି ବୋଲି, ଯାହା ହଉ ସାର୍ ଆମର ଆମକୁ ସିଲେକ୍ସନ୍ କରିକି ଆମ ଜାଗାକୁ ଆସିପାରିଲେ। ତ ଏଥିପାଇଁ ଆମେ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
ତ ବିଭିନ୍ନ ପ୍ରଡକ୍ଟ ବୁଲିକି ଦେଖିଲେ, କଣ କହିଲେ?
କହିଲେ ସବୁ ନାଇସ୍, ଯେକୌଣସି ପ୍ରଡ଼କ୍ଟ ମୋ ମା ମାନେ କରିଛନ୍ତି, ଭଲରେ କରିଛନ୍ତି। ଆଉ ଆଗକୁ ଏମିତି ଭଲ କର, ଏତିକି ଲୋକ ଅଛ, ଅଧିକ ହେବା ପାଇଁ ଚେଷ୍ଟା କର, ଏଇ ଉପଦେଶ ମଧ୍ୟ ଆମକୁ ଦେଲେ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।